ଆପଣମାନେ ଜାଣିଛନ୍ତି, ବାଲେଶ୍ୱର ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲା, ବିଜୁ ଜନତା ଦଳର ଗୋଟେ ଦୁର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଗାମୀ ଦିନରେ ସଂଗଠନକୁ ଆଉ ଟିକେ ମଜବୁତ କରିବା ପାଇଁ ଏବଂ ସଂଗଠନକୁ ଆଉ ଟିକେ ଦୃଢ଼ୀଭୂତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 23 ତାରିଖ ଦିନ, ଆପଣ ଯେଉଁଟା ପଚାରୁଛନ୍ତି, 23 ତାରିଖ ଦିନ ନବୀନ ନିବାସକୁ ଡାକିଥିଲେ ଏବଂ ଆମ ସହିତ ଆଲୋଚନା କଲେ ଯେ କେମିତି ଭାବରେ ସଂଗଠନ ଆହୁରି ଟିକେ, ଯେହେତୁ ସାତଟି ନିର୍ବାଚନ ମଣ୍ଡଳୀ ଯେଉଁ ବାଲେଶ୍ୱର ଜିଲ୍ଲାରେ ଅଛି, ସାତଟାରୁ ସାତଟା ଆମେ କେଉଁଭଳି ଭାବରେ ଜିତିପାରିବା, ସଂଗଠନକୁ କେମିତି ଆଉ ଟିକେ ମଜବୁତ କରିପାରିବା ଏବଂ କ୍ରିୟାଶୀଳ କରିପାରିବା, ଯାହାଫଳରେ ନିର୍ବାଚନରେ ଆମକୁ ଆଉ ଅସୁବିଧା ହେବ ନାହିଁ ଏବଂ ଆମେ ଅନାୟାସରେ ଜିତିପାରିବା। ଆମ ସାଙ୍ଗରେ ନିଶ୍ଚିତ ଭାବରେ ଥିଲେ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ ଏବଂ ରାଜ୍ୟ ମହିଳାର କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ମଧ୍ୟ ଥିଲେ। ଆମେ ତିନି ଜଣ ଥିଲୁ ଏବଂ ମୁଖ୍ୟମନ୍ତ୍ରୀ ଜଣ ଜଣ କରି ଡାକିଲେ ଏବଂ ଆମମାନଙ୍କରୁ ମତାମତ ନେଲେ ବା ଆଗାମୀ ଦିନରେ ସରକାରଙ୍କର ଯେଉଁ ଯୋଜନା ଅଛି, ବିଶେଷ କରି ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା କେଉଁଭଳି ଭାବରେ ପହଞ୍ଚା ଯାଇପାରିବ ଲୋକଙ୍କ ପାଖରେ, ବିଶେଷ କରି ଗ୍ରାମାଞ୍ଚଳରେ ପହଞ୍ଚା ଯାଇପାରିବ ଏବଂ ତାକୁ ପୁଣି କେମିତି କାର୍ଯ୍ୟକାରୀ କରାଯାଇପାରିବ, ୟା ଉପରେ ମଧ୍ୟ ଗୁରୁତ୍ୱ ଦେଲେ। କାରଣ ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେତେ ଯେତେ ଲୋକାଭିମୁଖୀ ଯୋଜନା ପ୍ରଣୟନ କରିଛନ୍ତି, ଏସବୁ ମଧ୍ୟ ଗ୍ରାମାଞ୍ଚଳରେ ପହଞ୍ଚିକି ଲୋକଙ୍କ କାମରେ କେଉଁଭଳି ଭାବରେ ଲାଗୁଛି, ୟାର ମଧ୍ୟ ସମୀକ୍ଷା କରିଥିଲେ। ଏବଂ ତା ଛଡ଼ା ସାଙ୍ଗଠନିକ କାର୍ଯ୍ୟ ଯେଉଁ କେମିତି ଦଳ ଆଗାମୀ ଦିନରେ ସାତ ସାତଟି ନିର୍ବାଚନ ମଣ୍ଡଳୀ ଜିତିବ, ଏ ବାବଦକୁ ମଧ୍ୟ ଆଲୋଚନା କରିଥିଲେ।